ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଉଦ୍‌ଯାପିତ ହୋଇଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତ ଔଖମା ଗ୍ରାମରେ ୩୫ତମ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ମହାଯଜ୍ଞ। ଗ୍ରାମରେ ୨୦ ତାରିଖରୁ ଆରମ୍ଭ ହୋଇଥିବା ଏ ୯ ଦିନିଆ ପ୍ରଭୁ ଶ୍ରୀ ରଘୁନାଥଙ୍କ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଜ୍ଞାନଯଜ୍ଞ ମହୋତ୍ସବ ଆଜି ପୂର୍ଣ୍ଣାହୁତି ସହିତ ସମାପ୍ତ ହୋଇଛି। ଆଜି ଅନ୍ତିମ ଦିବସରେ ପ୍ରାତଃ ସମୟରୁ ସୂର୍ଯ୍ୟ ପୂଜା, ଅଙ୍କୁରାରୋପଣ, ପୂଜା ପାଠ ରୀତିନୀତିର ସହିତ ସମ୍ପନ୍ନ ହୋଇଛି। ଏହାପରେ ଶ୍ରୀ ରଘୁନାଥଙ୍କର ରାଜ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥିଲା। ପୂଜକ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ନନ୍ଦ, କର୍ତ୍ତା ବ୍ରଜବନ୍ଧୁ ସାହୁଙ୍କ ପୌରୋହିତ୍ୟରେ ମଙ୍ଗଳ ଆଳତୀ, ହୋମଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଏ ବିଶ୍ୱ ଶାନ୍ତି ମହାଯଜ୍ଞରେ ବ୍ୟାସ ଭାବେ ଅଖିଳ ମୋହନ ସାହୁ ଯୋଗ ଦେଇଥିଲେ। ପ୍ରତ୍ୟହ ଶ୍ରୀରାମଚରିତ ମାନସ, ହନୁମାନ ଚାଳିଶା ପାଠ କରି ଅଞ୍ଚଳକୁ ଭକ୍ତିମୟ କରି ଗଢ଼ି ତୋଳିଥିଲେ। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀରାମ ପ୍ରବଚନ କାର୍ଯ୍ୟସୂଚୀ ଅନୁଯାୟୀ ୨୦ ତାରିଖ ସୋମବାରଠାରୁ ୨୯ ତାରିଖ ଠାରୁ ଆରମ୍ଭ ହୋଇ ଆଜି ବୁଧବାର ଦିନ ନବମ ସନ୍ଧ୍ୟା ଅର୍ଥାତ୍ ଶେଷ ଦିନରେ ପୂର୍ଣ୍ଣାହୁତି, ଅପରାହ୍ନ ୩ ଘଟିକାରେ ସତ୍ସଙ୍ଗ ଓ ପ୍ରସାଦ ସେବନ। ସମସ୍ତଙ୍କର ବିଶ୍ୱାସ ଭାଜନ ଥିବା ଦୀନବନ୍ଧୁ ମହାପାତ୍ର ପୃଷ୍ଠପୋଷକ ଭାବେ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ସହିତ ପ୍ରତିଷ୍ଠାତା ସଦସ୍ୟ ଜୟକୃଷ୍ଣ ଭାଇ ସାହୁ, ଜୟକୃଷ୍ଣ ମହାପାତ୍ର ସହଯୋଗ କରୁଛନ୍ତି। ପ୍ରମୋଦ ମହାପାତ୍ର, ଫକୀର ମୋହନ ସାହୁ, ନଦିଆ ବିହାରୀ ସାହୁ, ସରୋଜ ମହାପାତ୍ର, ଅଭୟ ସାହୁ ଏବଂ ଏଭଳି ମହତ୍ ଉଦ୍ଦେଶ୍ୟରେ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ପୂଜକ ଶ୍ରୀ ନନ୍ଦ ପୂର୍ଣ୍ଣାହୁତି ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ବନ୍ଦନା ପରେ ସତ୍ସଙ୍ଗ କଥା ଶ୍ରବଣ କରିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। କାର୍ଯ୍ୟକ୍ରମ ଅତ୍ୟନ୍ତ ଭାବପୂର୍ଣ୍ଣ ରହିଥିଲା। ଏ ମହୋତ୍ସବରେ ଗ୍ରାମର ବରିଷ୍ଠ ସଦସ୍ୟଙ୍କ ସମେତ ଗ୍ରାମବାସୀ, ଗ୍ରାମର ସମସ୍ତ ସଦସ୍ୟ ଏ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମସ୍ତ ଗ୍ରାମବାସୀଙ୍କ ପାଇଁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।